ଇଏ ଚାକିରି ଚୋର, ସାର ଦେଲେ ନାହିଁ, ସାର ଚୋର ଆଉ ଭୋଟ ଚୋର। ଇଏ ଭୋଟ ଚୋର, ସାର ଚୋର ଏବଂ ଚାକିରି ଚୋର।
ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରି ବଳ ଦେଖାଇଲା ବିଜେଡି। 18 ମାସର ସରକାରର ସମସ୍ତ ତ୍ରୁଟି, ପ୍ରତିଶ୍ରୁତି ଓ ଛଳନା ବିରୁଦ୍ଧରେ ଗାଁ ଗାଁ ବୁଲି ଲୋକମାନଙ୍କୁ ଏହି ବିଷୟରେ ଅବଗତ କରାଇବା ସହ ବିଜେପି ବିରୁଦ୍ଧରେ ଏହା ଲୋକଙ୍କ ସ୍ୱତଃପ୍ରବୃତ୍ତ ଯାତ୍ରା ବୋଲି କହିଛନ୍ତି ରଣେନ୍ଦ୍ର। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ 2 ନମ୍ବର ଜୋନ୍ର ଖୁଟୁଣି ଯାତ୍ରା ପଡ଼ିଆଠାରୁ ଆରମ୍ଭ ହୋଇ ଖୁଟୁଣି ପଞ୍ଚାୟତ, ରାଧାକିଶୋରପୁର ପଞ୍ଚାୟତର ସମସ୍ତ ଗାଁ ବୁଲି ଖମାର ନୂଆ ଗାଁ ଖେଳ ପଡ଼ିଆଠାରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ତାଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ସାମିଲ ହୋଇ ବିଭିନ୍ନ ଗାଁମାନଙ୍କରେ ପଥପ୍ରାନ୍ତ ସଭା କରି ବିଜେପି ଉପରେ ବର୍ଷିବା ସହ ବିଜୁ ଜନତା ଦଳ ସବୁବେଳେ ଗରିବ ଲୋକଙ୍କ ସହ ରହିଥିବ ବୋଲି ବିଧାୟକ ରାଜା ସ୍ୱାଇଁ କହିଛନ୍ତି।
ଆଜ୍ଞା, କହିବେ ଆଜି 2 ନମ୍ବର ପଦଯାତ୍ରା, ଏକ ବିଶାଳ ପଦଯାତ୍ରା।
ପାଖାପାଖି ତା ଦ୍ୱାରା ମୁଁ ଜାଣିପାରୁଛି ଯେ ଲୋକଙ୍କ ମନରେ, ଗରିବ ଗୁରୁବା ଲୋକଙ୍କ ମନରେ ଯେ ଡବଲ ଇଞ୍ଜିନର ଧୋକା ହେଇଛି, ସେଇଟା ଗଭୀର ଦାଗ ଆଣିଛି। ପ୍ରଥମେ ତ ମା ମାନଙ୍କୁ ଧୋକା ଦେଲେ। ଯେଉଁ ମା ମାନେ 10,700 ପାଉଥିଲେ, ଯେଉଁ ମା ମାନେ 4,000 5,000 ପାଉଥିଲେ, ସେମାନଙ୍କୁ ପୁରା 200 ଟଙ୍କା, 500 ଟଙ୍କା, 1000 ଟଙ୍କା ଭିତରେ ରଖିଦେଲେ ଏବଂ 5,000 50,000 ଟଙ୍କା କହିକି 5,000 ଟଙ୍କାରେ ଭଣ୍ଡେଇ ଦେଲେ। 300 ୟୁନିଟ୍ ବିଜୁଳି ସେ ବି ଧୋକାବାଜ ହେଲା। ଜିଏସଟି ସିମେଣ୍ଟରେ ବଢ଼େଇ ଦେଲେ ଦାମ, ଜିଏସଟିରେ କମେଇ ଦେଲେ, ଯଥା ପୂର୍ବଂ ତଥା ପରಂ। ତେଣୁ ଏଇ ଯୋଉ ଆୟୁଷ୍ମାନ କାର୍ଡ, ସେ ଆୟୁଷ୍ମାନ କାର୍ଡରେ ଲୋକେ ଜର୍ଜରିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଉଟା ଆମ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଗରିବ ଲୋକଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ତାକୁ ଏମାନେ ଧୂଳିସାତ କରିଦେଲେ। ତେବେ ଗରିବ ଲୋକ ଆଉ ଦେଶରେ ରହିବେ ନାହିଁ। ଏ ତ ସହଜେ ଭୋଟ ଚୋରି କଲେ ଗୋଟାଏ ଜାଗାରେ, ପୁଣି ଏସ୍ଆଇଆର୍ ହେବା ପାଇଁ ଯାଉଛି। ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଓଡ଼ିଶାରେ ସେମିତି ଗରିବ, ଆଦିବାସୀ, ହରିଜନ, ମହିଳା ଏବଂ ଦଳିତମାନଙ୍କର ଭୋଟଟାକୁ କାଟିବା ପାଇଁ ବ୍ୟବସ୍ଥା କରିଛି। ଏ ଯୋଉ ମନୁବାଦୀ ଏମାନଙ୍କର ଯୋଉ କାର୍ଯ୍ୟକ୍ରମ, ତାକୁ କଶ୍ମୀର କାଳେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ବରଦାସ୍ତ କରିବ ନାହିଁ। ତେଣୁ ସେଇଥିପାଇଁ ଆମେ ଲୋକଙ୍କୁ ସଚେତନ କରୁଛୁ, ଦ୍ୱାର ଦ୍ୱାର ଯାଇକିନା ମା ମାନଙ୍କୁ ବୁଝାଉଛୁ ଯେ 18 ମାସ ଭିତରେ କ'ଣ ପରିସ୍ଥିତି ହେଇଛି, ତାକୁ ଆପଣମାନେ ଜାଣିପାରିବେ। ଆଦିବାସୀ, ହରିଜନ, ଗରିବ ଗୁରୁବା ଲୋକ, କ୍ଷେତ ଖଲିଆନରେ ଥିବା ଲୋକ, ଚାଷୀ ମୂଲିଆ ଲୋକ ସମସ୍ତେ ଜର୍ଜରିତ।
ବହୁତ ଲୋକଙ୍କର ରେସନ କାର୍ଡ ମଧ୍ୟ।
ରେସନ କାର୍ଡ ପାଖାପାଖି 5,000ରୁ ଅଧିକ ଲୋକଙ୍କର କଟିଛି। ରେସନ କାର୍ଡରେ ଆପଣ ଯଦି ମାଗିବେ, ମୁଁ ଦେଇଦେବି, ୱାର୍ଡ ୱାଇଜ ଦେଇଦେବି କେତେ କେତେ ଲୋକଙ୍କର ରେସନ କାର୍ଡ କାଟିବା ପାଇଁ ସେମାନେ ଯାଉଛନ୍ତି, କୋଉ ପ୍ରକାର କାଣ୍ଡ କାରଖାନା ସେମାନେ କଲେ। ଯେ ଧାନ ବିକ୍ରି କରିବ ସେ ରେସନ ପାଇବ ନାହିଁ। ଏଭଳି ଗୋଟାଏ ଉଦ୍ଭଟ ଚିନ୍ତାଧାରା ଏମାନେ ଆଣିଛନ୍ତି। ଇଏ ସବୁ କର୍ପୋରେଟ ଏବଂ ପୁଞ୍ଜିବାଦୀ ଅର୍ଥନୀତି, ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ଯାହା ନବୀନ ପଟ୍ଟନାୟକ କରିଥିଲେ।
ଲାଗୁଛି ବି ଲୋକ ବିଜେପିରୁ ମୁହଁ ଫେରେଇକି ଏତେ ସଂଖ୍ୟାରେ ଏଇଥିପାଇଁ ଯୋଗ ଦେଇଛନ୍ତି।
ଲୋକ, ହଁ, ଲୋକ କାହାରି ନୁହନ୍ତି। ଲୋକ ସୁସ୍ଥ ଶାସନ ଏବଂ ସ୍ୱଚ୍ଛ ଶାସନ ଯୋଉଟା ନବୀନ ପଟ୍ଟନାୟକ ଅମଳରେ ମିଳିଥିଲା। ଏମାନେ ବର୍ତ୍ତମାନ ତମେ ଦେଖିଲ ଯେ ମା ମାନଙ୍କର ଇଜ୍ଜତ ମହତ ଆଉ ନାହିଁ ଓଡ଼ିଶାରେ। ଆମ ଝିଅ ବୋହୂ ମାନଙ୍କର ଇଜ୍ଜତ ତ ରଖିଲେ ନାହିଁ, ଏବଂ ସବୁଦିନ ତମେ ପୃଷ୍ଠା ଉଲଟେଇଲେ କୋଉଠି ନା କୋଉଠି ମା ମାନଙ୍କର ଇଜ୍ଜତ ଯାଉଛି। ଏଭଳି ଗୋଟେ ଭ୍ରଷ୍ଟ ସରକାର, ସିଏ ପୁଣି କହୁଛନ୍ତି ଯେ ଆମେ ଚାକିରି 2 କୋଟି 2 ଲକ୍ଷ ଚାକିରି ଆମେ ଦବୁ। ଇଏ ପୋଲିସରେ ଚୋରି କଲେ ଚାକିରି, ଯାହା କାନ ଉଠିଲା ଦିନଠୁ ଆମେ ଜାଣିନଥିଲୁ, ଓଡ଼ିଶାରେ ହେଇନଥିଲା। ଇଏ ଚାକିରି ଚୋର, ସାର ଦେଲେ ନାହିଁ, ସାର ଚୋର ଆଉ ଭୋଟ ଚୋର। ଇଏ ଭୋଟ ଚୋର, ସାର ଚୋର ଏବଂ ଚାକିରି ଚୋର, ଏମାନଙ୍କୁ ଗଦି ଚୋର।
ଏ ଲୋକପ୍ରିୟତା କେବଳ ଆଠଗଡ଼ ନା ନୂଆପଡ଼ା ନିର୍ବାଚନ?
ନାଇଁ, ଇଏ ସାରା ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ପ୍ରକଟି।
ନୂଆପଡ଼ା ନିର୍ବାଚନ।
ତମେ ଜବରଦସ୍ତ କରିକିନା, ମାନିପୁଲେସନ କରିକି, ଭୋଟ ଚୋରି କରିକିନା ଜିତି ଯାଇପାର, କିନ୍ତୁ ଲୋକଙ୍କ ମନରେ ଆଉ ତମେ ନାହଁ।
ନୂଆପଡ଼ା ବାଇ ଇଲେକ୍ସନ କଣ?
ବାଇ ଇଲେକ୍ସନରେ ଲୋକେ ଯାହା ନେବେ ନିଷ୍ପତ୍ତି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଗୋଟାଏ ପାଖରେ ବାହୁ ବଳ, ଟଙ୍କା ବଳ, କୋଟି କୋଟି ଟଙ୍କା ପୋଲିସ ବଳ, ଏସବୁ ବିରୁଦ୍ଧରେ ଗୋଟାଏ ସାମଗ୍ରିକ ଭାବରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଲଢେଇ ହବ।
ଶୁଣିବାକୁ ମିଳୁଛି ନବୀନ ବାବୁ ଯଦି କେବଳ ଗୋଟେ ଥର ହାତ ହଲେଇ ଦେବେ, ବୋଧେ ନୂଆପଡ଼ା ଶାସନ ପୁଣି ବିଜେଡି ହାତକୁ ପଳେଇ ଆସିବ।
ନାଇଁ, ଥିଲା 5 ବର୍ଷ ପାଇଁ ସେ ଭୋଟ ଦେଇଛନ୍ତି, ଦେଢ଼ ବର୍ଷର ପିଲାଟି ଆମର ମରିଗଲା, ଆଉ କଣ 3.5 ବର୍ଷ ପାଇଁ ସେମାନେ ହାତ ଛଡ଼ା କରିବେ? ଗୋଟେ ବେଇମାନି କରୁଛନ୍ତି, ତାଙ୍କର ଲୋକ ନାହିଁ, ଆର ପୁତୁରାଟାକୁ ନେଇ ଯାଇକିନା ଠିଆ କରେଇଛନ୍ତି।
ସେମାନେ କହୁଛନ୍ତି ବିକାଶ ମୂଳରେ ଆଗେଇ ଚାଲିଛି।
ଛାଡ଼, କି ବିକାଶ ହେ? 1 କିଲୋକୁ 900 ଗ୍ରାମ, ବୋଲ ଜୟ ଶ୍ରୀରାମ।
ରଙ୍ଗ।